ହ୍ୟାଲୋ ଭାଇ, ନମସ୍ତେ, ଜୟ ମା କାଳୀ। ଆଜି ହେଉଛି ଡିସେମ୍ବର 19 ତାରିଖ। ଗତ ବର୍ଷ ଡିସେମ୍ବର 19ରେ ଜିମି ଆମକୁ ଛାଡ଼ି ଚାଲି ଯାଇଥିଲା। ଜିମି ମାନେ ମୋର ପ୍ରିୟର ଡଗି। ଆଜି ଦିନରେ ସେ ଛାଡ଼ିକି ଆମକୁ ଚାଲି ଯାଇଥିଲା ଗତ ବର୍ଷ। ଆଜି ତାର ବର୍ଷେ ହେଉଛି। ଆଜି ସୋମବାର ବି ପଡ଼ୁଛି। ତ ତାର ପ୍ରିୟ ହେଉଥିଲା ଟମାଟୋ ଭାତ, ଟମାଟୋ ବହୁତ ପ୍ରିୟ, ମାଛ ଭଜା ବି ସେଇଟା କରିଛି ତା ପାଇଁ, ସେଇଟା ତା ପାଇଁ ବାହାରେ ରଖିବି। ଆମେମାନେ ମନ୍ଦିର ଯିବୁ, ମନ୍ଦିର ଯାଇକିନା ସେଇଠି ପ୍ରସାଦ ସାରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ମୋ ଜିମି। ଜିମିର ପ୍ରିୟ ଖାଦ୍ୟ ଭାତ, ଟମାଟୋ, ମାଛ ଭଜା। ବୋଉର ମୋର ମନ୍ଦିରକୁ ସ୍କୁଟିରେ ଯାଉଛୁ। ମନ୍ଦିରକୁ ଆସିଗଲୁ ଖାଇବା ପାଇଁ। ଦେଖେ।
ଦେଖୁନୁ ଖାଇବା। ଲେମ୍ବୁ ଲଙ୍କା।
ପ୍ରସାଦ ବହୁତ ଟେଷ୍ଟି ଥିଲା। ପ୍ରସାଦରେ ଏଇସବୁ ବି ମିଳୁଛି। ଆଶ୍ରମ ଜଗନ୍ନାଥ ମନ୍ଦିର। ମନ୍ଦିର ତ ପହଡ଼ ପଡ଼ିଯାଇଛି, ବାହାରୁ ହିଁ ଦେଖିବା କଥା। ବହୁତ ସୁନ୍ଦର ଅଛି। ଦେଖନ୍ତୁ ମନ୍ଦିର କେମିତି କ'ଣ ହେଇଛି। କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ବୋଉ ଆସୁଛି। ବୋଉ ଚାଲି ପାରୁନି, ଗୋଡ଼ ତ ଖରାପ ଅଛି। ଧୀରେ ଧୀରେ ଆସ୍ତେ ଆସ୍ତେ ଆସୁଛି ଉପରକୁ ଆଉ।
ଦିଦି ଉପରେ ଅଛି ଦିଦି। ଏପଟ ସାଇଡ଼୍ ତଳକୁ ଗଲେ ଏମିତି ଅଛି। ମନ୍ଦିରର ଆଉଥରେ ପୁଣି ମରାମତି ପାଇଁ କାମ ଚାଲିଛି। ସବୁ ସିମେଣ୍ଟ ଫିମେଣ୍ଟ ନେଇକି ଆସିଛନ୍ତି, କାମ ଚାଲିବ। ଅଲରେଡ଼ି କାମ ଚାଲିଛି। ଗୁଣ୍ଡୁଚି ମୂଷାକୁ ଦେଖନ୍ତୁ, କେମିତି ମଜାରେ ଖାଇବା ନେଇକି ଯାଉଛି। ଉପରେ ବସିକି ଖାଉଛି, ତଳେ ବସିକି ଖାଉଛି। ଆସିଲା, ଧୀରେ ଧୀରେ ଖାଇବ, ଆଉ ଥରେ ପୁଣି ନେଇକି ଯିବ। ଦେଖନ୍ତୁ କେତେ ବଢ଼ିଆ ମଜା ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଆସିଲା ବେଳେ ରାସ୍ତାରେ ବହୁତ ସୁନ୍ଦର ହଂସ ଦେଖିଲୁ। ଦେଖନ୍ତୁ ହଂସମାନେ କେମିତି ବସି ଛିଡ଼ା ହେଇଛନ୍ତି। ରାତିରେ ମସଲା ଉପମା ବନେଇଲୁ। ମସଲା ଉପମା ଖାଇକିନା ଶୋଇବୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। Bye, good night.